ବୌଦ୍ଧ ଜିଲ୍ଲା ଗର୍ଜନ ସେନା ପକ୍ଷରୁ ବୌଦ୍ଧ ଦିନ ପାଳିତ ହୋଇଯାଇଛି। ଆଜି ଜିଲ୍ଲା ଗଠନର 32 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ସହର ଉପକଣ୍ଠ ବୁଦ୍ଧ ପାର୍କ ପରିସରରେ ଥିବା ଭଗବାନ ବୁଦ୍ଧଙ୍କ ମନ୍ଦିର ପ୍ରାଙ୍ଗଣରେ ବୌଦ୍ଧ ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଗର୍ଜନ ସେନାର ସଭାପତି ବାଲ୍ମୀକି ମହାକୁଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଶିଶୁ ସାହିତ୍ୟିକ ଧ୍ରୁବଚରଣ ଘିବଲା ଯୋଗଦେଇ ଭଗବାନ ବୁଦ୍ଧଙ୍କ ନିକଟରେ ଦୀପ ଜାଳି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲା ଗଠନରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କ ଉପରେ ବକ୍ତବ୍ୟ ରଖିବା ସହିତ ବୌଦ୍ଧ ଜିଲ୍ଲାର ଗୌରବଶାଳୀ ଇତିହାସ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବରେ ସିନେ ଅଭିନେତା ଚିନ୍ମୟ ମିଶ୍ର ଯୋଗଦେଇ ବୌଦ୍ଧ ଜିଲ୍ଲାକୁ ଯୁବକମାନେ ହିଁ ଉନ୍ନତି ପଥରେ ଆଗେଇ ନେଇପାରିବେ ବୋଲି ସେ କହିଥିଲେ। ବୌଦ୍ଧ ପଞ୍ଚାୟତ କଲେଜର ପୂର୍ବତନ ଅଧ୍ୟକ୍ଷ ଡମ୍ବରୁଧର ଭୋଇ ଯୋଗଦେଇ ଓଡ଼ିଶାର ମଧ୍ୟଭାଗରେ ଥିବା ବୌଦ୍ଧ ଜିଲ୍ଲା ବିକଶିତ ଓଡ଼ିଶାର ପ୍ରୟୋଗଶାଳା ହୋଇପାରିବ ବୋଲି ସେ ମତ ରଖିଥିଲେ। ଗର୍ଜନ ସେନାର ସଭାପତି ବାଲ୍ମୀକି ମହାକୁଲ ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ବୌଦ୍ଧର ପରିଚୟକୁ ଯୁବକମାନେ ହିଁ ସ୍ଥାନିତ କରିପାରିବା ବୋଲି ସେ ମତ ରଖିଥିଲେ। ଏହି ଅବସରରେ ଧ୍ରୁବଚରଣ ଘିବଲାଙ୍କୁ ବୌଦ୍ଧ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତୋଫାନ ଦେହୁରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଦେବାଶିଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେଶ ମେହେର, ଶ୍ରୀକାନ୍ତ ମହାକୁଡ଼, ସିଲୁ ମହାକୁଡ଼, ଅବିନାଶ ସାହୁ, ସୁନୀଲ କ୍ଷେତି, ବୃନ୍ଦାବନ ପାତ୍ର, ଦେବାଶିଷ ସେଠୀ, ଦଣ୍ଡପାଣି ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ କୃଷ୍ଣ କରିମଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।